କାଳବୈଶାଖୀରେ ରାସ୍ତାରେ ପଡିଲା ଗଛ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ କାଳବୈଶାଖୀ ପ୍ରଭାବରେ ଗଛ ଭାଙ୍ଗି ପାଟଣାଗଡ଼ ଘସିଆନ ରାସ୍ତା ସୁନାବୁଦି ଛକ ନିକଟରେ ଅଧା ରାସ୍ତା ଅବରୋଧ ହୋଇଥିବା ବେଳେ ଅଧା ରାସ୍ତା ଅବରୋଧ ହୋଇଥିଲା, ଫଳରେ ଯାତାୟାତରେ ଅସୁବିଧା ହେଉଥିଲା। ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ସେହି ରାସ୍ତାରେ ଯାଉଥିବା ବେଳେ ଗଛ ପଡ଼ିଥିବା ଦେଖି ଦମକଳ ବାହିନୀକୁ ଫୋନ୍ କରିଥିଲେ। ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଗଛ କାଟି ହଟାଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। Bureau report, Mircha news.
ପରିଚୟ ଆଜ୍ଞା।
ଥଣ୍ଡି ସାହୁ, ମୁଖ୍ୟ ଅଗ୍ନିକ, ପାଟଣାଗଡ଼ ଫାୟାର ଷ୍ଟେସନ।
ଆଜ୍ଞା, ଆଜି ଯେନ୍ ଆସିଥିଲେ କାଣା?
ପାଟଣାଗଡ଼ ଘସିଆନ ରାସ୍ତାରେ କାଳବୈଶାଖୀ ହେଇକରି ମାନେ ଗଛଟା ପଡ଼ିକରି ରାସ୍ତା ବନ୍ଦ ରହିଥିଲା। ଖବର ପାଇ ଆମେ ଆସିକରି ରାସ୍ତା କ୍ଲିୟର କଲୁ, ଯଦ୍ୱାରା ଗାଡ଼ି ମଟର ଯିବା ଆସିବା ହେଇପାରିଥିଲା।
ପରିଚୟ ଆଜ୍ଞା।
ଆଜ୍ଞା ନମସ୍କାର, ମୁଇଁ ମୋହନ କୁମାର ସାହୁ। ଏଇଟା ସୁନାମୁଦି ଛକ ଘସିଆନ ରୋଡ଼। ଏଇଟା ଗୋଟେ ଗଛ ପଡ଼ିଥିଲା ଆଉ ଅଗ୍ନିଶମ ସେବା ବାହିନୀକେ ଆମେ ଫୋନ୍ କରିଥିଲୁ ଆଉ ଆଜ୍ଞା ମାନେ ଆଇଛନ୍। ଏଇଟା କଟାକୁଟି କରି କରି ଏବେ ଏଇଟା ସଫାସୁଫି କରୁଛୁ।